ଥରେ ବୁଦ୍ଧଦେବ ତାଙ୍କ ଶିଷ୍ୟମାନଙ୍କ ସହିତ ରାସ୍ତାରେ ଯାଉଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ବୁଦ୍ଧଦେବ ଓ ତାଙ୍କ ଶିଷ୍ୟମାନଙ୍କୁ ଦେଖି ହସିବାକୁ ଲାଗିଲା। ଏହା ଦେଖି ବୁଦ୍ଧଦେବ ଓ ତାଙ୍କ ଶିଷ୍ୟମାନେ ସେହିଠାରେ ହିଁ ଅଟକିଗଲେ। ଏହାପରେ ସେହି ବ୍ୟକ୍ତି ବୁଦ୍ଧଦେବ ଓ ଶିଷ୍ୟମାନଙ୍କ ପାଖକୁ ଆସିଲା, ବହୁତ ପ୍ରକାରେ ଗାଳିଗୁଲଜ କଲା ଓ ତାଙ୍କ ପୋଷାକ, ତାଙ୍କ ବିଚାର ସିଦ୍ଧାନ୍ତକୁ ନେଇ ବହୁତ ଥଟ୍ଟା ମଜା କଲା। ହେଲେ ବୁଦ୍ଧଦେବ ଶାନ୍ତ ଥିଲେ ଓ ଖୁସି ଥିଲେ। ଏହା ଦେଖି ଶିଷ୍ୟମାନେ ବହୁତ ରାଗିଗଲେ ଓ ବୁଦ୍ଧଦେବଙ୍କୁ କହିଲେ, ରାସ୍ତାରେ ଯିବା ଆସିବା ଲୋକ ଆମକୁ ଥଟ୍ଟା ମଜା କରୁଛନ୍ତି, ହେଲେ ଆପଣ ତାଙ୍କୁ କିଛି ନ କହି ଚୁପ୍ ରହନ୍ତି। ଏହା ଶୁଣି ବୁଦ୍ଧଦେବ ହସିଲେ ଓ କହିଲେ, ଯଦି ତୁମକୁ କିଏ କିଛି ଉପହାର ଦିଏ ଓ ତୁମେ ତାକୁ ଗ୍ରହଣ କରିବ ନାହିଁ, ତେବେ ଉପହାରଟି କାହାର ହେବ? ଯେଉଁ ବ୍ୟକ୍ତି ସେହି ଉପହାର ଆଣିଥିବ ତାର ହିଁ ହେବ। ବୁଦ୍ଧଦେବ କହିଲେ, ସେହିଭଳି ସେହି ବ୍ୟକ୍ତି ଆମକୁ ଯାହା ଖରାପ କଥା କହିଲା, ମୁଁ ତାକୁ ଗ୍ରହଣ କରିଲି ନାହିଁ। ତେବେ କୁହ, ସେହି ଥଟ୍ଟା ପରିହାସ ଖରାପ କଥା କାହା ପାଇଁ? ଶିଷ୍ୟଟି କହିଲା, ସେହି ବ୍ୟକ୍ତି ପାଇଁ। ଏହାପରେ ବୁଦ୍ଧଦେବ ହସିକି କହିଲେ, ଏବେ ଆମେ ଆମ ରାସ୍ତାରେ ଯିବା।